ଖାଇବି କଣ? ହଁ, ଲେଖିଛି। ଆଗ ତାକୁ ପନିଶମେଣ୍ଟ ଦରକାର। ଝିଅଗୁଡ଼ାକୁ ଆଣିକି ତାକୁ ଭାତ ଡାଲି ଜଗନ୍ନାଥଙ୍କ ଫଟୋ, ଲକ୍ଷ୍ମୀ ଫଟୋ ଆଣିକି
ଏବେ ସାଙ୍ଗେ ସାଙ୍ଗେ
ରକ୍ତ ଚଢ଼େଇଥିଲେ ମାରିଦେଲେ, ଆଉ କେସ୍ ବାସ ଲଢ଼ି ପାରିବେନି।
ଏବେ ସାଙ୍ଗେ ସାଙ୍ଗେ ଫୋନ କରୁଛୁ, ବ୍ୟସ୍ତ।
କଣ ହେଇଛି?
ଘର ଦଖଲ କରୁଛନ୍ତି, ମୋ ନାଁରେ କେସ୍ ଦଉଛନ୍ତି ବାରମ୍ବାର। ମୁଁ କୁହନ୍ତୁ ଓକିଲ କୋର୍ଟ।
ଥାନାକୁ କହିଥିଲ? ଥାନାରେ କହିଥିଲ?
ଥାନାରେ ଏଫଆଇଆର ଦେଇଛି, ଥାନାରେ ଖରାପ ବ୍ୟବହାର ଦେଖାଉଛନ୍ତି। କୁହନ୍ତି କିଛି ଲାଞ୍ଚ ନେଲେ ତା ସହିତ ଘର ଦଖଲ କଲେ। ପ୍ରଥମରୁ କହୁଛି ମୋର ଘର ଦ୍ୱାର ନାହିଁ। ସରକାର ବି ଖଣ୍ଡେ ଜମି ଦେଇନାହାନ୍ତି, ଖଣ୍ଡିଏ ଜାଗା ଖୁସି ପାଇଲେ ଲୋନ୍ ଦେଇ ଖଣ୍ଡେ ବାସ କରିଥିଲେ। ଏମିତି ଅବସ୍ଥା କରୁଛନ୍ତି। ସ୍ୱାମୀକି ଗୋଇଠା ମାରିକି ରିଜନାଲ ଅଫିସ ବାଲା ଛାଡ଼ିଲେ, ରିଜନାଲ ଅଫିସ ବାଲା ଗୋଇଠା ମାରିକି ଭାଗ କହିକି ଛାଡ଼ିଲେ।
ଏବଂ ଯୋଉ ବ୍ୟାଙ୍କ ପ୍ରୋବ୍ଲେମ ଯୋଉ ଅଛି,
ପୁଅର ଅବସ୍ଥା ହେଇଛି ଦେଖନ୍ତୁ। ପୁଅକୁ ଆଣି ଦେଖନ୍ତୁ, ପୁଅର ଅବସ୍ଥା ଖରାପ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲି, ପୁଅ ଅପରେସନ କରିକି ଆଣିଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖରାପ ବ୍ୟବହାର ଦେଖାଇଲେ। ପୁଅ ମୁଣ୍ଡ ଅପରେସନ କରିବାକୁ, ମୋ ମୁଣ୍ଡ କାଲି ଡାକ୍ତର ହେଇକି ବସିଥାନ୍ତା, ଏଇନା ଘର ଦ୍ୱାର କିଛି ନାହିଁ। ସାର୍, ମୁଁ ଆପଣଙ୍କୁ ନେହୁରା ହେଉଛି।
ଯୋଉଟା ବ୍ୟାଙ୍କ ପ୍ରୋବ୍ଲେମ ଅଛି।
ସାର୍, ମୋର କିଛି ନାହିଁ, ମୋର କିଛି ନାହିଁ। ମୋ ଘର ମୋତେ ଫେରେଇ ଦିଅନ୍ତୁ ଆଉ ସେମାନଙ୍କୁ ଶାସ୍ତି ଦିଅନ୍ତୁ। ଆଗ ଆଜ୍ଞା ମୋତେ ସୁବିଧା କରନ୍ତୁ। ମୁଁ ମୋର ଘର ନାହିଁ ଟୋଟାଲି, କୋଉଠି ରହିବି, ଖାଇବି କଣ?
ଘର ପାଇଁ ଲେଖିଛ? ଘର ପାଇଁ ଲେଖିଛ?
ହଁ, ଲେଖିଛି। ଆଗ ତାଙ୍କ ପନିଶମେଣ୍ଟ ଦରକାର।
ମୁଁ ଏବେ ଥାନାକୁ କହୁଛି।
ମାନେ ଝିଅଗୁଡ଼ାଙ୍କୁ ଆଣିକିରି ତାଙ୍କୁ ଭାତ ଡାଲି ଜଗନ୍ନାଥ
ନା, ବସ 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 ବସ, ତମେ ବସ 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 ବସ। ଏବେ ସାଙ୍ଗେ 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 ଫୋନ କରାହଉଛି।
ଫଟୋ ଚଢ଼େଇଥିଲେ ଆଉ କେସ୍ ବାସ ଲଢ଼ି ପାରିବିନି।
ଏବେ ସାଙ୍ଗେ ସାଙ୍ଗେ ଫୋନ କରୁଛୁ, ସେ ସବୁ ସମାଧାନ ହେଇଯିବ। ହେଲା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ତାଙ୍କର ହାଇ ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ ମାଗୁଛନ୍ତି। ସେ।